ଲାଗିଛି ଲଟକା। ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି କିଭଳି ଭାବେ ପୋଲିସ ପକ୍ଷରୁ ଏକ ଲଟକା ପ୍ରସ୍ତୁତ କରାଯାଇଛି।
କୋର୍ଟରେ ହାଜର ନ ହୋଇ ଫେରାର ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ଲୋକନାଥ ସାମଲଙ୍କ ନାମରେ ଆଇନ ଅନୁଯାୟୀ ପ୍ରୋକ୍ଲେମେସନ ଜାରି କରିଛନ୍ତି। ଯଦି ଲୋକନାଥ ସାମଲ ଆସନ୍ତା 30 ଦିନ ମଧ୍ୟରେ କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ।
ଇଏ ତାଜା ଚିତ୍ର ଦେଖୁଛନ୍ତି, ଏ ଯୋଉ ବାଜା ବାଜି ଡେଙ୍ଗୁରା ପିଟି ଏ ଯୋଉ ଲଟକା ରହିଛି, ସେ ଲଟକା ବର୍ତ୍ତମାନ ଲାଗିଛି ଏବଂ ଏ ଲଟକା ଲାଗିଛି ଯୋଉ ଲିଙ୍ଗରାଜ ସାମଲ କଥା କୁହାଯାଉଛି, ତାଙ୍କରି ଘରେ ଲଗାଯାଇଛି ଏବଂ ଲୋକନାଥ ଯୋଉ ସାମଲ ରହିଛନ୍ତି, ଏ ଗୌତମ ନଗର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏ ଲଟକା ଲଗାଯାଇଛି ଏବଂ ଅଭିଯୋଗ ରହିଛି କି ପ୍ରାୟ 13 ବର୍ଷ ଧରି ଗଞ୍ଜେଇ ବେପାର କରି ଚମ୍ପଟ ଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ ସ୍ଥିତିରେ ଧରିବାରେ ନାକାମ ହେବା ପରେ କୋର୍ଟ ବର୍ତ୍ତମାନ ଏହି ରାୟ ପ୍ରକାଶ କରିଛନ୍ତି ଏବଂ କୋର୍ଟ ବର୍ତ୍ତମାନ ତାଙ୍କ ଘରେ ଏବଂ ତାଙ୍କର ଯେଉଁ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। ପ୍ରାୟ 30 ଦିନ ଭିତରେ ଯଦି ସେ କୋର୍ଟରେ ହାଜର ନ ହୁଅନ୍ତି, ସରେଣ୍ଡର ନ କରନ୍ତି, ତେବେ ଏହି ଯେଉଁ ତାଙ୍କର ରହିଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେ ଲୋକନାଥ ସାମଲଙ୍କର ଘର, ଯେଉଁ ଘରେ ଲିଙ୍ଗରାଜ ଥାନା ପୋଲିସ ପକ୍ଷରୁ ଲଟକା ଲଗାଯାଇଛି ଏବଂ ଡେଙ୍ଗୁରା ବାଡ଼ି ତାଙ୍କୁ ସଚେତନ, ତାଙ୍କୁ ଚେତାବନୀ ଦିଆଯାଇଛି କି 30 ଦିନ ଭିତରେ ଯଦି ସେ କୋର୍ଟରେ ଆତ୍ମସମର୍ପଣ ନ କରନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକୁ ସରକାର ଏବଂ କୋର୍ଟ ବାଜ୍ୟାପ୍ତି କରିବ।
କୋର୍ଟ ଗଜପତି ପାରଳାଖେମୁଣ୍ଡି NBW ଜାରି କରିଥିଲେ 2012ରେ, 4/2012 GR case ନମ୍ବରରେ। ସେ ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି। ଏଇ କଥା ଆମେ କୋର୍ଟକୁ ଜଣାଇଲା ପରେ ମାନ୍ୟବର କୋର୍ଟ ଅଭିଯୁକ୍ତ ଲୋକନାଥ ସାମଲଙ୍କ ନାମରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ସେଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଆଜି ଆସିଥିଲୁ। ତାଙ୍କ ଘରେ ଲଟକା ଜାରି ହେଇଛି ଏବଂ ତାଙ୍କୁ ଜଣାଇ ଦିଆଯାଇଛି ତାଙ୍କ ପରିବାରକୁ, ଆସନ୍ତା 30 ଦିନ ଭିତରେ ସେମାନେ ଯଦି ସେ ଲୋକନାଥ ସାମଲ ଯଦି କୋର୍ଟରେ ହାଜର ନ ହୁଅନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କର ସମ୍ପତ୍ତି ବି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। NDPS କେସ୍ରେ ସେ ଫେରାର ଥିଲେ। ପରିବାରକୁ ଅବଗତ ଆମେ କରାଇଛୁ। ସେ ତାର ଖବର ସେ କେଉଁଠି ଅଛନ୍ତି ଜାଣିନୁ ବୋଲି ତାଙ୍କୁ କହୁଥିଲେ। ତେଣୁ ଆମେ ସେଇ ବିଷୟରେ ଦେଖୁଛୁ। କୋର୍ଟଙ୍କ ଆଦେଶ ହିସାବରେ 30 ଦିନ ଭିତରେ ସେ ହାଜର ହେବ, ନହେଲେ କୋର୍ଟକୁ ଆମେ ଜଣାଇଦେବୁ ସେ କଥା। କୋର୍ଟ ତାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରୋସିଜର ଆରମ୍ଭ କରିବେ।
ଯାହାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ହେଉଛି ସେଇ ଲଟକା, ଯେଉଁ ଲଟକା ବର୍ତ୍ତମାନ ଯେଉଁ ଲୋକନାଥ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ନାଗେଶ୍ୱର ଟାଙ୍ଗି ଯେଉଁ ଘର ରହିଛି, ସେ ଘରେ ବର୍ତ୍ତମାନ ସେ ଲଟକା ଲଗାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାରମ୍ବାର ତାଙ୍କୁ କୋର୍ଟରୁ ଅର୍ଡ଼ର ଆସିଥିଲା, ବାରମ୍ବାର ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ପୋଲିସ ପକ୍ଷରୁ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, ପ୍ରାୟ 13 ବର୍ଷ ଧରି ସେ ଫେରାର ହୋଇଥିଲେ ଏବଂ ଆଜି ଯେତେବେଳେ ଏନେଇ ଯେତେବେଳେ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ନିର୍ଦ୍ଦେଶ ପରେ ବର୍ତ୍ତମାନ ଏ ଯେଉଁ ଲଟକା ଲଗାଯାଇଛି। ତେବେ ମୁଁ ଆପଣଙ୍କୁ ଏ ଲଟକା ଦେଖାଇବା ପାଇଁ ଚାହିଁବି। ଏ ଲଟକାରେ ଦେଖନ୍ତୁ ଯେଉଁ ନାଁ ରହିଛି, ଏ ଯେଉଁ ଘରେ, ଏ ହେଉଛି ଲୋକନାଥ ସାମଲଙ୍କର ଘର ଏବଂ ଯେଉଁ ରହିଛି ସନ୍ ଅଫ୍ ସୁରେନ୍ଦ୍ର ସାମଲ, ଭିଲେଜ ହେଉଛି ଗୌତମ ନଗର, ନାଗେଶ୍ୱର ଟାଙ୍ଗି, PS ହେଉଛି ଲିଙ୍ଗରାଜ। ଏବଂ ଯେତେବେଳେ ବର୍ତ୍ତମାନ ଏ ଲଟକା ଲାଗିଛି ଏବଂ ଏ ଲଟକା ଲାଗିବା ପରେ ଅଡ଼ୁଆ ବଢ଼ିଛି କୌଣସି ନା କୌଣସି ମତେ ଦେଖିବା ତାଙ୍କ ମା ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଲୋକନାଥ ବର୍ଷ ହେଲା?
13 ବର୍ଷ ହେଲା ଯାଇ।
କ'ଣ କେସ୍, ସମ୍ପୂର୍ଣ୍ଣ ଘଟଣା କ'ଣ?
କେସ୍ କ'ଣ ସାର୍, ସିଏ ଗୋଟେ ଫାଷ୍ଟ ମୁଁ ଜାଣିବା ଭିତରେ ସେ ଗୋଟେ ବ୍ୟାଙ୍କରେ ଏଜେଣ୍ଟ ଥିବା ଭିତରେ ଏ ବ୍ୟାଙ୍କ ସିଏ ହେଉଛି ଖୋର୍ଦ୍ଧା ସେଣ୍ଟ୍ରାଲ ବ୍ୟାଙ୍କ, ସିଏ ଏ ଆମ ହାଉସିଂ ବୋର୍ଡ଼ରେ ଥିଲା। କାହିଁକି ପାଠ ପଢ଼ିକି ବୁଲିବ, ସେଠି ରଖିଲୁ। ସିଏ ଟୋଟାଲ ପଇସା କଲେକ୍ସନ୍ କଲା, ସମସ୍ତଙ୍କର ପଇସା କାହାର ଡ୍ୟୁ ପଡ଼ୁଛି ପୁଣି ସେ ବ୍ୟାଙ୍କ ପଳେଇଲା କୁଆଡ଼େ କହିଲେ ଖୋର୍ଦ୍ଧା। ସିଏ ଯିଏ ଚାକିରି କରୁଛି ସେ ଜାଗା ଜିନିଷ ସିଏ ଦେଖିଛି ନା, ଆମେ ସିନା ଆପଣ ଗୋଟେ ଜାଗାରେ ଚାକିରି ଭର୍ତ୍ତି କଲେ।
ଯେ ଆପଣ ଜାଣିଛନ୍ତି ଏଇ ଯୋଉ ଲଟକା ଲାଗିଛି କ'ଣ ପାଇଁ ଲାଗିଛି ଜାଣିଲେ?
ମୁଁ ପଛରେ ଜାଣିବା ଏଇ କଥା।
କ'ଣ ଜାଣିଲେ? ସେ କଥାଟା କୁହନ୍ତୁ।
କ'ଣ ଜାଣିଲି, ଗାଡ଼ି ସିଏ ଯୋଉ ବ୍ୟାଙ୍କ ବାଲା ପଇସା ନ ଦେବାରୁ ଯୋଉ ଲୋକମାନଙ୍କର ପଇସା ନେଇଥିଲା ଏଜେଣ୍ଟ ହେଇକି, ସେମାନେ ଆମ ଘରକୁ ଆସିଲେ। ଏଟା ଘଟଣା କ'ଣ ନା, ତମ ପୁଅ ଆମଠୁ କଲେକ୍ସନ୍ କରିକି ପଇସା ନେଇଥିଲା, ପଇସା ଦଉନି। ସେ ଆମ ଘରକୁ ବାରମ୍ବାର ଆସିଲେ। ଆଉ ସେ ବ୍ୟାଙ୍କ ବାଲା ପଇସା ନ ଦେଇକି ଦୁଇଟା ତାକୁ କାର ଦେଇଥିଲା, ଗୋଟେ ସ୍କର୍ପିଓ ଦେଇଥିଲା ଆଉ ଗୋଟେ ମାରୁତି କାର ଦେଇଥିଲା।
ସେ କାର କ'ଣ କରୁଥିଲା ତମ?
ଶୁଣନ୍ତୁ, ସେ କାର ଗୋଟେ କାର ବିକିକି କିଛି ଲୋକକୁ ଅଳ୍ପ, ମୁଁ କହିଲି ଦେଖ ସିଏ ବି ଗରିବ ପିଲା, ତମରି ଆମରି ବନ୍ଧୁବାନ୍ଧବ।
ନାଇଁ ମାଉସୀ, ସେ କାରରେ କ'ଣ ଏମିତି କରୁଥିଲା ଆପଣଙ୍କର ଘରେ ଆଜି ଲାଗିଛି?
ସାର୍ ଶୁଣନ୍ତୁ, ସେ ଯୋଉ ସ୍କର୍ପିଓର ଗାଡ଼ିଟା ଥିଲା ତା ନାଁରେ ଥିଲା, ମାଲିକ କରିଦେଇଥିଲା ଯେ ମୁଁ ପଇସା ଦେଇପାରିବିନି, ତୁ ଏ ଗାଡ଼ିଟା ନେ।
ସେ ସ୍କର୍ପିଓରେ କ'ଣ କରୁଥିଲା ଆପଣ କଥା ମାନେ ବଢ଼ାନ୍ତୁନି।
ସିଏ କିଛି କରୁନ ଭଡ଼ା ନୁ ସେ ଗାଡ଼ି ଆପଣ, ମୁଁ ଆପଣଙ୍କଠୁ ନେଲି ଭଡ଼ାରେ, ମୋର ବାହାଘର କାମ ଅଛି, ମେଡ଼ିକାଲ କେସ୍ ଅଛି, 2-3 ଦିନ ପାଇଁ ଦିଅ ବୋଲି ଭଡ଼ାରେ ମୁଁ ଦେଲି ଆପଣଙ୍କୁ।
ଆଉ
ଆଚ୍ଛା, ଆପଣ ସେ ଗାଡ଼ିକି ନେଇକି ବାହାଘର କାମରେ ଲଗେଇଲେ କି ତା ଭିତରେ ଗଞ୍ଜେଇ ଫୁଡ଼ି ବେପାର କଲେ ବୋଲି ମୁଁ କେମିତି ଜାଣିବି?
ଯେ ଆପଣଙ୍କ ପୁଅକୁ ବର୍ତ୍ତମାନ ପୋଲିସ କାହିଁକି ଧରୁ ଖୋଜୁଛି?
ସେଇ କେସ୍ଟା ପରା ତାରି ଗାଡ଼ି, ସିଏ ଗଞ୍ଜେଇ ବେପାର କରୁଥିଲା ବୋଲି।
କୋଉ କେସ୍? ଆଚ୍ଛା, ତ କଣ ଜାଣିନାହାନ୍ତି ଆପଣ ପୁଅ ଗଞ୍ଜେଇ ବେପାର କରୁଥିଲା ବୋଲି ଆପଣ?
ନା, ଟୋଟାଲ ସେ କାମରେ ନାହିଁ ନା।
ହଁ, ତାହେଲେ ସେତେବେଳେ କାହିଁକି ପୁଅ ଫେରାର ହେଇଗଲା?
ଫେରାର ହେଲା ସିଏ ନ କହିବାରୁ ଫେରାର। ମୁଁ ଯଦି ଜାଣିଥାନ୍ତି ଜିନିଷ ଏଇଆ, ମୁଁ ତାକୁ କ'ଣ ଛାଡ଼ି ଦେଇଥାନ୍ତି? ଆପଣ ଛାଡ଼ିଥାନ୍ତେ କି ମ୍ୟାଡ଼ାମ୍? ଗୋଟେ ପୁଅ ଆପଣ ସଂସାର ମୁଁ ଆଣିବାକୁ ଯାଉଛି, ଆପଣ କେତେବେଳେ ଛାଡ଼ିଥାନ୍ତେ କି?
ତ ବର୍ତ୍ତମାନ ଲଟକା ଲାଗିଛି, ସମୟ ଦିଆହେଇଛି, ଯଦି ନ ଆସିବେ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ହବ।
ସିଏ ଆଉ ତା ବାପ ନାଁରେ ନାହିଁ, ଯିଏ ନଉଛୁ ନଉ।
ଏବେ ଆପଣ କ'ଣ କରିବେ?
କ'ଣ କରିବି? ମୁଁ ତାକୁ ଡାକୁଛି, ମୁଁ ପ୍ରମାଣ ଦେଲେ ହେଇଯିବ କି? ମୁଁ ଯାଇକି ପ୍ରମାଣ ଦେବି। ମୋତେ ମୋ ପିଲା ଏଇନେ କଥା ହେଉଛି ସତ, ମରିକି କଥା ହେଉଛି କି ବଞ୍ଚିକି କଥା ହେଉଛି? ଯେଉଁମାନେ ନେଇକି ତାକୁ ଏର ପକେଇଛନ୍ତି, ସେ ଲୋକ ମୋତେ ଧରିକି ଦେବେ କି?
ଯେ ଆପଣ କ'ଣ କହୁଛନ୍ତି, ଆପଣଙ୍କ ପୁଅ ନିର୍ଦ୍ଦୋଷ?
ହଁ, ନିର୍ଦ୍ଦୋଷ, ମୁଁ ତ ଗ୍ୟାରେଣ୍ଟି ଦେବି।
କି ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ 12 ବର୍ଷ ପୂର୍ବେ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଲୋକନାଥ ସାମଲଙ୍କ ଘରେ ବର୍ତ୍ତମାନ ଲଟକା ଲାଗିଛି ଏବଂ ଲଟକା ଲାଗିବା ପରେ ତାଙ୍କୁ ପ୍ରାୟ 30 ଦିନର ମହଲତ ଦିଆଯାଇଛି ଏବଂ 30 ଦିନ ମଧ୍ୟରେ ଯଦି ସେ କୋର୍ଟରେ କିମ୍ବା ପୋଲିସ ପାଖରେ ସରେଣ୍ଡର ନ କରନ୍ତି, ପରବର୍ତ୍ତୀ ସ୍ଥିତିରେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ତାଙ୍କର ଘର ସବୁକୁ ବାଜ୍ୟାପ୍ତି କରାଯିବ। ସରକାର ସେ ଘରଗୁଡ଼ିକୁ ନେଇଯିବ, ସରକାର ସେ ଘରଗୁଡ଼ିକ ଉପରେ ନିଜର ଦଖଲ କରିବ। ଡେଙ୍ଗୁରା ବଜାଯାଉଛି, ଡେଙ୍ଗୁରା ବାଜିବା ପରେ ବର୍ତ୍ତମାନ ଲଟକା ଲଗାଯାଇଛି ଏବଂ ଲଟକା ଲାଗିବା ପରେ ଯେଉଁ ପେଶାଦାର ଅପରାଧୀ କଥା କୁହାଯାଉଛି, ଗଞ୍ଜେଇ ବେପାର କରି ପ୍ରାୟ 13 ବର୍ଷ ଧରି ଫେରାର ଥିବା ଅପରାଧୀ ଲୋକନାଥ ସାମଲକୁ ବର୍ତ୍ତମାନ ଝଟକା ଲାଗିଛି ଏବଂ ଘର ବାଜ୍ୟାପ୍ତି, ଯଦି 30 ଦିନ ଭିତରେ ସରେଣ୍ଡର ଯଦି ନ କରନ୍ତି ତେବେ ତାଙ୍କର ଘରକୁ ବାଜ୍ୟାପ୍ତି କରାଯିବ ଏବଂ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ଯାହାକି ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।